ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାରେ ଗାଁଠୁ ସହର ଚଳଚଞ୍ଚଳ। ନବାନ୍ନ ଲାଗି ପାଇଁ ଦିନ 10ଟା 15ରୁ 25 ଭିତରେ ଲଗ୍ନ ଧାର୍ଯ୍ୟ। ଇଷ୍ଟଦେବୀଙ୍କ ନିକଟରେ ଲାଗି ପରେ ଖାଇବେ ନୂଆ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ଆନ୍ଧ୍ରମନ୍ତ୍ରୀଙ୍କ ଧମକୁ ଜିଲ୍ଲାବାସୀଙ୍କ ବିରୋଧ। ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କରୁଥିଲେ ବନ୍ଧୁତା। ସୁଯୋଗ ଦେଖି ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ମହିଳାଙ୍କୁ ଗିରଫ କଲା ପୁଲିସ। କ୍ରିକେଟକୁ ଘାରିଲା କରୋନା ଭୟ। ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟ ସ୍ଥଗିତ। ଶୃଙ୍ଖଳା ଭାଗ୍ୟ ଝୁଲିଲା। ଜୈବ ବଳୟ ମାନୁନାହାନ୍ତି କି ଖେଳାଳି? ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି।